ଦେଖନ୍ତୁ ବନ୍ଧୁଗଣ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାମେବାରୀର ମା ଶାରଦାଙ୍କର ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ପୂଜନ ଉତ୍ସବରେ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାଙ୍କ ପାଇଁ ଭୋଗ ଲାଗି କରୁଛନ୍ତି ଏବଂ ଏଠାରେ ଆମ ସ୍ଥାନୀୟ ବିଦ୍ୟାଳୟର ଗୁରୁଜୀ ଅଛନ୍ତି। ତ ଯାହା ହଉ, ଆଜିର ଏଇ ମା ଶାରଦାଙ୍କର ପୂଜନ ଉତ୍ସବ ଇତିମଧ୍ୟରେ ଆଗେଇ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ମା ଶାରଦାଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତଙ୍କୁ ପୁଣି ଥରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାମେବାରୀ ତରଫରୁ ଶୁଭେଚ୍ଛା, ଶୁଭକାମନା ଜଣାଇ ରହୁଛୁ। ନମସ୍କାର ଆଜ୍ଞା। ଆଜିର ଏଇ ସରସ୍ୱତୀ ପୂଜା ଉପଲକ୍ଷେ ବିଦ୍ୟାଳୟର କିପରି ବ୍ୟବସ୍ଥା ହେଇଛି, ସଂକ୍ଷେପରେ କିଛି ମତାମତ ଦିଅନ୍ତୁ ଆଜ୍ଞା। ନମସ୍କାର ଲଲାଟ ଭାଇ।
ନମସ୍କାର, ନମସ୍କାର। ଆମର ଆଜି ମାନେ ବସନ୍ତ ପଞ୍ଚମୀ, ଯେଉଁଟା ଶ୍ରୀ ପଞ୍ଚମୀ କହୁଛୁ, ସରସ୍ୱତୀ ପୂଜା। ଶିଶୁ ଭାଇ ଆମର ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନେ ଏଠାରେ ପଢ଼ୁଛନ୍ତି। ତ ଆଜି ପୂଜା ଖୁବ୍ ସୁନ୍ଦର ଭାବରେ ଆମର ସୁରୁଖୁରୁ ଭାବରେ ଅନୁଷ୍ଠିତ ହୋଇଛି। ଶିଶୁମାନେ ସମସ୍ତେ ପ୍ରସାଦ ସେବନ କରିଲେ। ତାପରେ ଆମର ଯେଉଁଟାକି ଖେଚୁଡ଼ି ଅନ୍ନ ଏବଂ ଅରୁଆ ଡାଲମା ଭାତ ହେଇଛି, ଶିଶୁମାନେ ଖାଇବେ ଏବଂ ଅଭିଭାବକ ମଧ୍ୟ ଆସିଛନ୍ତି। କିଛି ଶିଶୁ ଯେଉଁ ଆମର ବାହାରୁ ଆସୁଥିବା ଶିଶୁମାନେ ମଧ୍ୟ ଆସିଛନ୍ତି। ଯାହା ବି ହଉ, ଆଜି ସୁନ୍ଦର ଭାବରେ ଏ ପରିବେଶ ସୁନ୍ଦର ଲାଗୁଛି, ଯାହାକି ମାନେ ସମସ୍ତଙ୍କୁ ଆନନ୍ଦିତ କରୁଛି।
ଯାହା ହଉ, ଆପଣଙ୍କର ବିଦ୍ୟାଳୟର ସୁନ୍ଦର ବ୍ୟବସ୍ଥା, ଆଧ୍ୟାତ୍ମିକ ବାତାବରଣ ବହୁତ ସୁନ୍ଦର। ଆଜିର ପରିବେଶ ମଧ୍ୟ ବଢ଼ିଆ ଅଛି, ଅତି ଉତ୍ତମ, ଭାରି ସୁନ୍ଦର ପରିବେଶ। ତ ଏପଟେ ଆମର କିଛି ଅଭିଭାବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜିର ଏଇ ପରିବେଶ, ଆଧ୍ୟାତ୍ମିକ ପରିବେଶ, ପୂଜାର ବାତାବରଣ ଆପଣମାନଙ୍କୁ କେମିତି ଲାଗୁଛି ଆଜ୍ଞା? ଆପଣଙ୍କ ନାଁଟା କୁହନ୍ତୁ, କୁହନ୍ତୁ।
ମୋ ନାଁ ଗଜେନ୍ଦ୍ର ଭୂୟାଁ। ସୁନ୍ଦର ପରିବେଶ, ବାମବାରୀ ସରସ୍ୱତୀ ଶିଶୁ ମନ୍ଦିରରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଛି। ବହୁତ ସୁନ୍ଦର ପରିବେଶ, ବହୁତ।
ଆଜିର ପରିବେଶ କେମିତି ଲାଗୁଛି ଆଜ୍ଞା?
ବହୁତ ସୁନ୍ଦର ଲାଗୁଛି ଆଜିକାର ପରିବେଶ।
ଠିକ ଅଛି। ତ ନମସ୍କାର। ଏପଟେ ଆମର ଓଜିବି ବ୍ୟାଙ୍କ, ଆମର ଯେଉଁ ରହିଛି ବୈତରଣୀ ଗ୍ରାମ୍ୟ ବ୍ୟାଙ୍କ, ସେଥିରେ ମୁଖ୍ୟ ଅଛନ୍ତି ସାର୍। ସାର୍ ମଧ୍ୟ ଆସିଛନ୍ତି ଆମ ପୂଜାକୁ ଉପଭୋଗ କରିବା ପାଇଁ। ତ ଆଜିର ଏଇ ଆଧ୍ୟାତ୍ମିକ ପରିବେଶ, ମା ଶାରଦାଙ୍କର ପୂଜନ ଉତ୍ସବ, ଏଇ ଯେଉଁ ମହଲ ରହିଛି, ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା?
ମାଙ୍କ ସବୁ ଆଶୀର୍ବାଦ ଆଉ ଏଇ ଆସିକି ଆମକୁ ଭଲ ଲାଗିଲା। ଆମର ପୂଜା ଅର୍ଚ୍ଚନା ସବୁ ସରିଲାଣି ଆଉ ପୁଷ୍ପାଞ୍ଜଳି ନେଇକି ଆମେ ପୂଜା ଅର୍ଚ୍ଚନା ସାରି ଦେଇଛୁ ଆଉ ଏବେ ଆମେ ଯିବା, ଏବେ ଘରକୁ ରିଟର୍ନ କରିବା ଆଉ।
ହଉ, ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଜାତକ ବିଚାର, ବିବାହ ମେଳକ, ଗୃହବନ୍ଧ, ବାସ୍ତୁ ପରୀକ୍ଷା, ହସ୍ତରେଖା ବିଚାର ଓ ନବଗ୍ରହ ପ୍ରତିକାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିଷ ରତ୍ନଭୂଷଣ ଶ୍ରୀ ଗଦାଧର ନାୟକ, କେନ୍ଦୁଝର। Phone number 9668890318।